ସ୍କୁଲରେ ପିଟି ସାର୍ ଗୋଟେ କଥା କହିଥିଲେ, ଯଦି ମୁଁ ପାସ୍ କରିବି ଉଷୁନା ଧାନ ଗଜା ଉଠିବ। କିନ୍ତୁ ଏମିତି ଭଗବାନଙ୍କ ଆଶୀର୍ବାଦ, ଭଗବାନ ଉପରବାଲା ଆଶୀର୍ବାଦ, ମୁଁ ପାସ୍ କରିକି ଉଷୁନା ସତରେ ଗଜା ଉଠିଲା।
ଏ ମା ଶାରଳାକୁ ମା ବିମଳା। ଇଏ ତାର ଆଜି ପାଲା ଗାଇବ।
ସମସ୍ତେ ଭୋଜି କରୁଛନ୍ତି, ଏନ୍ଜୟ କରୁଛନ୍ତି। ଆମେ ପୃଥିବୀ ମା ପାଇଁ କିଛି ଭାବିଛୁ। ଗଛ ଏତିକ ଦେଖେଇଦିଅ ଭାଇ। ଏତିକ ଗଛ ଆଇଛି, ଏତିକ ଗଛ ଆସିଛି। ଆମେ ଯେତେ ଜଣ ପିଲା ସବୁ ଗୋଟେ ଗୋଟେ ଲଗେଇବେ। ଯଦି ବଳି ପଡୁଛି, ଏକ୍ସଟ୍ରା ଦି ଦିଟା ବି ଲଗେଇବେ, କିନ୍ତୁ ସବୁ
ସବୁ ଦେଖ, ଠିଆ ହେଇଛନ୍ତି, ଅଡ଼ିସନ୍ ଦେବାକୁ ଯିବେ, ବିୟୁଟି କୁଇନ୍ ଅଡ଼ିସନ୍ ହଉଛି। କି ହସ, 20-22 ଟଙ୍କିଆ ହସ ତମର ସବୁ ଦେଖ, 22 ଟଙ୍କିଆ ହସ।
ଗାଡ଼ିଟା ପୁରା କାଦୁଅରେ ପୁରା ପୋତି ହେଇଥିଲା, ନହେଲେ ଅବସ୍ଥା।
ସନ୍ଧ୍ୟାବେଳକୁ ଦେଇଥାନ୍ତୁ।
ଚପଲ କଣ କହୁଛନ୍ତି କୁହନ୍ତୁ।
ଆଚ୍ଛା, welcome, welcome, welcome.
ଏ ଅଣ୍ଡା।
ଆଜି ହେଉଛି ଆମର ବନ୍ଧୁ ମିଳନ, ଯାହାକି ବହୁତ ଖୁସି ଲାଗୁଛି। ଆମର ପୁରୁଣା ବନ୍ଧୁ ବହୁତ ବର୍ଷ ପରେ ଆମେ ସବୁ ମିଶୁଛନ୍ତି, ସେଥିପାଇଁ ବହୁତ କିଛି।
କାମ ସାରିକି ଏଇଟା ହେଉଛି ଷଷ୍ଠ ସପ୍ତମ ପିଲା ଏଠି ପଢୁଥିଲେ ନା ଆମେ ଥିଲୁ।
ଆମେ
ଏବେ କ'ଣ ଥିଲା ଜଣା ପଡୁନି। ସେଇ ସାମ୍ନା ଗୁଡ଼ା ସବୁ ଗଛ ଥିଲା, ଯୋଉଠି ଭାଇ କଥା ହଉଛନ୍ତି ସେଇ ସାମ୍ନା ସବୁ ଗଛ ଥିଲା।
ଆମେ ସବୁ ସାଇକେଲ।
ପରିବେଶ ଟିକେ ଗ୍ରିନେରୀ ଥିଲା, ନ୍ୟାଚୁରାଲ ଦେଖାଯାଉଥିଲା। ଏବେ ବି ବହୁତ ନ୍ୟାଚୁରାଲ ଅଛି, କିନ୍ତୁ ଟିକେ ମଡର୍ଣ୍ଣାଇଜ ହେଇଯାଇଛି 5T ପଶିଲା ପରେ। ପ୍ରଦୀପ ଆଉ ଇଏ ହେଉଛନ୍ତି, ଇଏ ଦି ସମୁଦି, ମାନେ ସ୍କୁଲ ଟାଇମରୁ ସମୁଦି ଡକାଡକି ହଉଛନ୍ତି ଆଉ ଏବେ ବି ତାଙ୍କର ଚାଲିଛି। ଭଗବାନ ବି ଆକୁ ଗୋଟେ ପୁଅ ଦେଇଛନ୍ତି ବଡ଼, ଏଇ ବର୍ଷ ଆର ଗୋଟେ ଝିଅ ହେଇଛି, ତାଙ୍କର ସମୁଦି ହବାଟା ଫିକ୍ସ।
ମୋ ସମୁଦି ଝିଅ ପାଇଁ ଆଜି ଫିଷ୍ଟଟା ହଉଛି। ଆଉ ଏଇଟା ଆମ ଭାଇ।
ଇଏ ହେଲେ ବରଯାତ୍ରୀ ଯିବେ, ଏ ବରଯାତ୍ରୀ ଯିବେ ଆ ପୁଅ ବାହାଘରରେ, ଇଏ ବରଯାତ୍ରୀ ଯିବ, ଆ ଘରକୁ ଯିବେ ଭୋଜି ଖାଇ ଝିଅ ଆଣିବାକୁ ହେଲା। ଇଏ ଭାଇ ଆସିବ 9:30ରେ କହିଥିଲା, ଇଏ 11, 11:30, 12ଟା ବାଜିଲା ଆଇଲା। ଚାରିଟା ଅଣ୍ଡା ଗୋଟେ ଦହି ପ୍ୟାକେଟ ନେଇକି ଆଇଛି।
ଭାଉଜ ଛାଡୁନଥିଲେ ତାକୁ।
ଚାରିଟା ଅଣ୍ଡା ଗୋଟେ ଦହି ପ୍ୟାକେଟ ନେଇକି ଆଇଛି।
ଆମ ଭାଉଜ ଛାଡୁନଥିଲେ, ଭାଉଜ କହିଲେ ଟିକେ ଲେଟ୍ରେ ଯିବେ।
ଆଗକୁ ଆସ, ସ୍କୁଲ ଭିତରଟା ଟିକେ ଦେଖେଇଦେ।
ହଉ, ଠିକ ଅଛି, ତମେ ଆସ, ମୁଁ ଆଉଛି।
ସ୍କୁଲ ଭିତର ଦେଖେଇଦେ।
ସ୍କୁଲ ଭିତରେ ଦେଖିବା ଚାଲ।
ସମସ୍ତେ ଭୋଜି କରୁଛନ୍ତି, ଏନ୍ଜୟ କରୁଛନ୍ତି। ଆମେ ପୃଥିବୀ ମା ପାଇଁ କିଛି ଭାବିଛୁ। ଗଛ ଏତିକ ଦେଖେଇଦିଅ ଭାଇ। ଏତିକ ଗଛ ଆଇଛି, ଏତିକ ଗଛ ଆସିଛି। ଆମେ ଯେତେ ଜଣ ପିଲା ସବୁ ଗୋଟେ ଗୋଟେ ଲଗେଇବେ। ଯଦି ବଳି ପଡୁଛି, ଏକ୍ସଟ୍ରା ଦି ଦିଟା ବି ଲଗେଇବେ, କିନ୍ତୁ ସବୁ ଗଛ ଆଜି ଲାଗିବ ଏଇ ସ୍କୁଲ ପରିସରରେ, କାରଣ ସ୍କୁଲ ପରିସର ବାଉଣ୍ଡ୍ରିଟା ଅଛି, ଗଛ ଗୁଡ଼ା ବଞ୍ଚିକି ରହିବେ।
ଏଇଟା ଥିଲା ଆମ ପୁରୁଣା ସ୍କୁଲ।
ଯତ୍ନ ନେବା ପାଇଁ ଲୋକ ବି ଅଛନ୍ତି। ଆମେ ମଝିରେ ମଝିରେ ଆସିକି ବି ତାକୁ ଦେଖାଶୁଣା କରିବୁ।
ଏଇଟା ଆମ ପୁରୁଣା ସ୍କୁଲ।
ଏଇଟା ଆମ ପୁରୁଣା ସ୍କୁଲ ଦେଖନ୍ତୁ। ଏଇଟା ଆମ ହାଇସ୍କୁଲ। ଆମେ ଥିଲା ଆମେ ଯେବେ ଥିଲୁ, ଆମ ଅଷ୍ଟମ, ନବମ, ଦଶମ, ସେ 3 ବର୍ଷ ହାଇସ୍କୁଲ ପିରିୟଡ଼ ଭିତରେ ଏ ସ୍କୁଲଟା ତିଆରି ହେଇଥିଲା।
ଆମେ ଥିଲା
ମାନେ ଛୋଟ ଘର ଥିଲା, ଏ ବଡ଼ ବିଲ୍ଡିଂଟା ତିଆରି ହେଇଥିଲା। ଏବେ ବି ଅଛି, ଆହୁରି ସୁନ୍ଦର ହେଇଯାଇଛି। ଭିତରକୁ ଗଲେ ଦେଖିବା।
ଚାଲନ୍ତୁ।
ଆସନ୍ତୁ।
ମୁଁ ନାହିଁ ବନ୍ଧୁ ତମ
ଏଇ ଆମ
ଏଇ।
ଆମର ଭାଇ ମୁଁ ବହୁତ ଭଲ ପାଏ।
ପ୍ରାୟ 10 ବର୍ଷ ପରେ ଆମେ ବନ୍ଧୁ ମିଳନ କରୁଛୁ।
ଗୋଟେ ବଡ଼ ପାଟରେ।
10 ବର୍ଷ ପରେ ଆମେ ବନ୍ଧୁ ମିଳନ କରୁଛୁ। ଯେତିକ ସୁଖ ଦୁଃଖ, ଲାଇଫରେ ବହୁତ ପ୍ରୋବ୍ଲେମ୍ ସମସ୍ତଙ୍କର ଅଛି, ତାକୁ ଭୁଲିକି ଆଜି ଗୋଟେ ଦିନ ସବୁ ବନ୍ଧୁମାନେ ଆମେ ଏନ୍ଜୟ କରୁଛୁ।
ମୁଁ ସମସ୍ତଙ୍କୁ ଆମ ସ୍କୁଲ ସ୍କୁଲ ଦେଖେଇବି।
ବାବୁ ଅଛନ୍ତି।
ଶୁଣ, ଆମ ସ୍କୁଲ ଯୋଉଠି ଆମେ ବସୁ, କଳା ପଟା ଯୋଉଠି ସାର୍ ଆମକୁ ବାଡ଼େଇଥିଲେ, ଯୋଉଠି ଲେଖା ହେଇଥିଲା, ସେ ଜାଗା ସବୁ ଦେଖିବା।
ଆମ ସମୁଦ୍ର ମଝିରେ ଯୋଉଠି ବସୁ।
ଆମ ବାନ୍ଧବୀ ମାନେ ଆସିଲେ ସବୁ, ଆମ କ୍ଲାସମେଟ୍ ସାଙ୍ଗମାନେ ଆସିଲେ, ବନ୍ଧୁବାନ୍ଧବ ସବୁ ଭେଟ ହେଇକି ତାପରେ ଆଉଥରେ ସମସ୍ତଙ୍କୁ ଚିହ୍ନା ପରିଚୟ କରିବା, ଭିତରକୁ ଯିବା ଆସ।
ଆମ ସ୍କୁଲରେ ପିଟି ସାର୍ ଗୋଟେ କଥା କହିଥିଲେ, ଯଦି ମୁଁ ପାସ୍ କରିବି ଉଷୁନା ଧାନ ଗଜା ଉଠିବ। କିନ୍ତୁ ଏମିତି ଭଗବାନଙ୍କ ଆଶୀର୍ବାଦ, ଭଗବାନ ଉପରବାଲା ଆଶୀର୍ବାଦ, ମୁଁ ପାସ୍ କରିକି ଉଷୁନା ଧାନ ସତରେ ଗଜା ଉଠିଲା।
ଆମର ଇଣ୍ଡିଆନ୍ ଆର୍ମି। ଚାଲ ଆମ ସ୍କୁଲ ଭିତରକୁ। ପଦ୍ମନାଭ ସରକାରୀ ଉଚ୍ଚ ବିଦ୍ୟାଳୟ ଗୋଳକୁଣ୍ଡ। ଏଇଟା ଆମ ସ୍କୁଲ ଗେଟ୍। ଏଇଟା ମେନ୍ ଗେଟ୍ ସେପଟେ ଅଛି। ଏଇଟା ଆମ ଏଇ ବିଲ୍ଡିଂର ଗେଟ୍ଟା। 5T ପରେ ଏମିତି କ୍ୟାମେରା ଲାଗିଯାଇଛି। ହେଇ ଅନା, ବାପରେ, ପୁରା ଆଉ ଛାଡ଼ିବନି, ଫେଭିକ୍ୱିକ୍ ନା କଲେ ତା ଭିତରେ। ଆଉ କ'ଣ ହଉଛନ୍ତି ଦେଖ ସବୁ। ହେଇ ଅନା, ଅନା, ପଡ଼ିବ ପଡ଼ିବ, ଏମିତି ହୁଅନି। ବହୁତ ଦିନ ପରେ ସବୁ ଆସୁଛନ୍ତି।
ଦେଖନ୍ତୁ।
ଓ ଭାଇ, ସବୁ କାଉଳି କରୁଛନ୍ତି। ଓ ଏଥର କାନ୍ଦିଲାଣି, ମା ଶାରଳା କାନ୍ଦୁଛି। ଏଇ ଏ ଜଲ୍ଦି ତ ଆଇଛୁ ସତରେ। ଏଇ ପିଲାଟି ଆଜି କଣ ମଟନ ଖାଇବାକୁ। ଏଇ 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 ଶୁଣ, ଏଇ ମନ୍ଦି କଣ କହିଲା ଶୁଣ। ମନ୍ଦି କହିଲା, ମୁଁ ଆଜି ଖାଏ ନା, କିନ୍ତୁ ଆଜି ମଟନ ଖାଇଦେବି। ଆଜି କାର୍ତ୍ତିକ ମାସ ଯାଉ, ସବୁ ମଟନ ଖାଇବେ।
ପୁଣି ଦେଲା ଖାଇଦେଲ।
ଏଇ ସବୁ ଆଇଁଷ ଖାଇବେ, ସବୁ ମଟନ ଖାଇବେ ଆଜି। ଏଗୁଡ଼ା ମଡ଼ା ପକେଇଲେ ଖାଇଯିବେ ଏଗୁଡ଼ାକ ସବୁ। ଏ ସବୁ ଯାକ ମଡ଼ା ପକେଇଲେ ଖାଇଦେବେ। ହଁ, ହେଇଗଲା ଦେଖ, ସେ କଣ କାନ୍ଧରେ ହାତ ପକେଇ କଣ ହଉଛନ୍ତି ନା ସେ। ଏଇ ଦେଖ, ଏ, ରାଷ୍ଟ୍ରପତି ପାଖରେ ଠିଆ ଫଟୋ ଉଠୁଛୁ। ହେଇ ଦେଖ, ଏଇ।
କି ବାସ୍ନା ଲୋ, କି ବାସ୍ନା ଲୋ, କି ବାସ୍ନା ଲୋ।
ଖାଇଦେ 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 ଖାଇଦେ। ହେଇ ଦେଖ, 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 ଏଇ ସବୁ କହିଲେ ଆମେ ଆଇଁଷ ଖାଇବୁନି, ଦେଖ ସବୁ ଚଲେଇଲେଣି। ଏଇ ମଡ଼ା ଖାଇଯିବେ ଏଗୁଡ଼ା ପଇଲେ, ସବୁ ମଡ଼ା ଖାଇଯିବେ ଏଗୁଡ଼ାକ।
ଓଡ଼ିଶାର, ପୁରା ପୃଥିବୀର ଯିଏ ବି ସ୍କୁଲ ଯାଇଛି, ସେ ଗର୍ବରେ କହିପାରିବ, ଏଇଟା ହଉଛି ମୋ ସ୍କୁଲ।
ମୋ
ମୋ ସ୍କୁଲ। ଆସ। ସ୍କୁଲ ମାନେ ଆମେ ଟ୍ୟୁବୱେଲରୁ ପାଣି ମାରି, ଠିକ୍ ଅଛି, କିନ୍ତୁ ଏଠି ପାଣି ପିଇବା ପାଇଁ ଆକ୍ୱାଗାର୍ଡ ଲାଗିଛି, ସିଷ୍ଟମ ଥଣ୍ଡା ଗରମ।
ଆମ ବେଳେ ଏଇ ଟ୍ୟୁବୱେଲଟା ଥିଲା, ଏଇ ଟ୍ୟୁବୱେଲଟା ଥିଲା।
ପାଣି ପିଇବା smart school, smart education system ଲାଗିବ, ଲାଇଟ୍ ପଡ଼ିବ, ଛୁଆ ପ୍ରୋଜେକ୍ଟରରେ ପଢ଼ିବେ।
ଆଉ କଳାପଟା ନାହିଁ ଆମେ ପଢ଼ିଲା ବେଳେ।
ମେ ବି ଉଠିଗଲାଣି ଥିବ, କିନ୍ତୁ ସୁବିଧା ହେଇଛି। କିନ୍ତୁ କଳାପଟା ଲେଖା ଲିଭା ପ୍ରୋଜେକ୍ଟରରେ କ'ଣ ଆଗରୁ ବାଡ଼େଇକି ନେଇ ଆସିଲେ।
ଆଉ ମୁଁ ସାର୍ ଡଷ୍ଟର ମାରୁଥିଲେ, ଆମର ଚିହ୍ନ ବସୁଥିଲା।
ଭୁଲ ହେବାର ଚାନ୍ସ ନାହିଁ। ସାର୍ ଖାଲି ଠାର ମାରିବେ, ଏଇଟା ଇଆ ହେ ହେ ସ୍କ୍ରଲ୍ କରିଦେବେ। ପିଲା ଦେଖିବେ ଢୋଳଉଛି, ଡଷ୍ଟର ଫୋପାଡ଼ିବାକୁ ସାର୍ ପାଖରେ ଡଷ୍ଟର ନାହିଁ, ଚକ୍ ଫୋପାଡ଼ିବାକୁ ଚକ୍ ନାହିଁ। କେମିତି ହବ ପାଠପଢ଼ା? କେମିତି ହବ? ହାଉ ଠିକ୍ ମୁଁ କୋଉଠି ବସୁଛି? ମୁଁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ମୁଁ କୋଉଠି ବସେ ଦେଖିବା ଆସ। ଲାଷ୍ଟଟା ମୋର ସାର୍ ସେପଟରୁ ପାଠ ପଚାରି ପଚାରି ଆଇଲା ବେଳକୁ, ଖାତା ଦେଖି ଦେଖି ଆଇଲା ବେଳକୁ ଘଣ୍ଟି ବାଜି ଯାଇଥିବ। ଘଣ୍ଟି ବାଜିଲା ପରେ ମୁଁ ଯାଇକି ଘରେ ମାଡ଼ ଖାଇବାର ନାହିଁ। ଦିନେ ଦିନେ ବାଜେ ମାଡ଼, ଦିନେ ଦିନେ ବାଜେ। ଚାରି ପାଞ୍ଚ ଜଣ ଆମେ, ଏ ଛୁଆଟି, କ୍ୟାମେରାମ୍ୟାନ୍, ବ୍ଲଗ ମାଲିକ ତପନ କୁମାର ଦାସ, ବିଜୟ ଲେଙ୍କା, ପ୍ରଶାନ୍ତ ପତି ଆଉ ଆଦିତ୍ୟ ନାରାୟଣ ଜେନା ଅଛନ୍ତି।
ପ୍ରଶାନ୍ତ ପତି।
ଆଉ ଦି ଚାରି ଜଣ ବ୍ୟାକ୍ ବେଞ୍ଚର ଥିଲେ। ବ୍ୟାକ୍ ବେଞ୍ଚର କ'ଣ କହନ୍ତି?
ହଁ, back bencher।
ଇଂଲିଶରେ ଆମ ସେଟା ବି ଫରକ। ଏଇଠି ବସିକି କହିଥିଲି ଟିକେ ପୂର୍ବରୁ, ପାଠ ଆସିବା ପୂର୍ବରୁ ଆମେ ବାହାରିବା। ପାଠ ପଢ଼ା ହବ, ଯେତିକି ମନ ହବ ସେତିକି ପଢ଼। ଫେଲ୍ ହେଇନି କୋଉଥିରେ ଆଜି ପର୍ଯ୍ୟନ୍ତ, ପାସ୍ ହେଇ ହେଇ ଚାଲିଛି, ସଂସ୍ଥା ଚାଲିଛି, ଜବ୍ ମବ୍ ଏଟା କମ୍ ବେଶୀରେ ସେଟେଲ୍।
କିନ୍ତୁ ଆମେ ଟିକେ ଫେଲ୍ ହେଲୁ। ଆମ ବ୍ୟାଚ୍ ପୁରା 82 ପିଲା ଥିଲେ, ଆମେ ମାତ୍ର 12 ଜଣ ପିଲା ଫେଲ୍ ହେଲୁ, ସେ ପୁଣି ଗୋଟେ ଦୁଇ ମାର୍କ।
ଆଉ ଟେଷ୍ଟ ପରୀକ୍ଷାରେ ଟିକେ ଅଧିକ ହେଇଥିଲେ। ଟେଷ୍ଟ ପରୀକ୍ଷାରେ ହଁ, ସେ ଦି ଚାରି ଜଣ ପାସ୍ ହେଇଥିଲେ ବହୁତ କଷ୍ଟରେ, ଆଉ ସବୁ ପାଖାପାଖି ପଡ଼ିଗଲେ।
ତିନି ଜଣ ପାସ୍।
ଆମେ ପିଲାଙ୍କ ଘରକୁ ଜଣେଇବାକୁ ଯାଇଥିଲୁ। ଆମେ ଭଦ୍ର ବ୍ୟକ୍ତି, ଆମେ ଫେଲ୍ ହେଇଥିଲୁ, କିନ୍ତୁ ଆମେ ଯାଇଥିଲୁ ପିଲାଙ୍କ ଘରକୁ ଜଣେଇବା ପାଇଁ କିଏ ପାସ୍ ହେଇଛନ୍ତି, କିଏ ଫେଲ୍ ହେଇଛନ୍ତି। ଜଣଙ୍କ ଘରକୁ ଗଲୁ, ସିଏ କହିଲା, ମୁଁ କହିଲି ଆପଣଙ୍କ ଝିଅ ଟେଷ୍ଟ ପରୀକ୍ଷାରେ ଫେଲ୍ ହେଇଛି। ତା ବାପା ଗୋଟେ କାଠ ପିଲା ଧରି ଗୋଡ଼େଇଲା।
ମୋ ଦେଇ ମୋ ଉପରେ
ମୋ ଝିଅ ସବୁବେଳେ ପାସ୍, ତମେ କଣ ତାରା ଫେଲ୍ କରୁଛ? ଗୋଡ଼େଇଲା। ଛୋଟ ଛୁଆ ଆଜ୍ଞା, ଗୋଡ଼େଇ ଗୋଡ଼େଇ।
ଏଇଟା ଆମର ଉପର ମହଲା। ଏଇଟା ଆମର ଥିଲା ନାଇନ୍ଥ କ୍ଲାସ୍, ଚାବି ପଡ଼ିଛି ନାଇନ୍ଥ କ୍ଲାସ୍। ଏଇଠି ଆମେ କ୍ରିକେଟ ଖେଳୁ। ବଳରାମ ମହାନ୍ତି ଏଇଠି ପୁରା ହାଇ ଜମ୍ପ ମାରେ, ନାଇଁ କି?
ନଈ ବନ୍ଧ, ବନ୍ଧ ଲୋକ ଯିବା ଆସିବା ହେଉଛନ୍ତି। ଏଇଠି ବୋଧେ ସ୍କୁଲର ପାଖାପାଖି ଡେଲି ଗୋଟେ 2 ଘଣ୍ଟା ଏଇଠି ଛିଡ଼ା ହେବାରେ ମୋର ଯାଏ। ମୋତେ ଭିଉଟା ଭଲ ଲାଗେ। ନଈଟା ଅଛି, ଲୋକ ଯିବା ଆସିବା, ବନ୍ଧ, ଗଛ, ଖେଳ ପଡ଼ିଆ।
ଏ ଗଛ ସବୁ ଆମେ ଲଗେଇଥିଲେ।
ଏ ଗଛ ସବୁ ଆମ ବେଳେ।
ସାଣି ସାର୍ଙ୍କ ରିଟାୟାର୍ଡ ବେଳେ।
ସାଣି ସାର୍ ରିଟାୟାର୍ଡ ହେଇଥିଲେ। ତାପରେ ଆମର ଧ୍ରୁବାନନ୍ଦ ସାହୁ ହେଡ଼ମାଷ୍ଟର ସାର୍ ଆସିଥିଲେ ଗୋଟେ ବର୍ଷ ପାଇଁ। ଆମ 10th ବର୍ଷଟା ସିଏ ଆସିଥିଲେ। ଧ୍ରୁବାନନ୍ଦ ସାହୁ, କେନ୍ଦ୍ରାପଡ଼ା ତାଙ୍କ ଘର। ସାର୍ ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ, ଆଉ ଦେଖା ହେଇନାହାନ୍ତି। ତାପରେ ସିଏ ଏଠି ଗଛ ଲଗେଇବାରେ ବୋଧେ ଏଇ ଭିତରେ 200 300 ଗଛ ବଞ୍ଚେଇକି ଯାଇଛନ୍ତି।
ବାଇଗଣ ଫାଇଗଣ ଲଗାନ୍ତି, ଭେଣ୍ଡି।
ଆଉ ଏ ପଛଟା ଖେଳ ପଡ଼ିଆ ହେଉଥିଲା। ସିଏ ଥିବା ସମୟରେ ଏ ପଛରେ ଚାଷ କରିଥିଲେ। କହିଲେ ପିଲା ଖେଳ, ଖେଳ ପଡ଼ିଆ ଖେଳ ସରିଲା ପରେ, ସିଜିନ୍ ପରେ, ବର୍ଷା ମାସ ଟାଇମ୍ ଯେଉଁ ଆସିଲା, ଚାଷ କରିକି ପନିପରିବା ଲଗେଇବା, ବାଦାମ ଲଗେଇବା, ଚାଷ କରିକି ସେ ଯେଉଁ ପଇସା ବାହାରିଲା ସ୍କୁଲ ପାଇଁ ସେଟା ଇନଭେଷ୍ଟ ହେଇଥିଲା ଆଉ ବହୁତ କାମ ବି ହେଇଥିଲା।
ଆସ ପିଲାମାନେ ସ୍କୁଲ ଯିବା, ପାଠ ପଢ଼ିକି ବିକଶିତ ଓଡ଼ିଶା ଗଢ଼ିବା।
ଗଢ଼ିବା।
ବହୁତ ସୁନ୍ଦର ଲେଖାଟେ ଲେଖା ଅଛି ଆମ ସ୍କୁଲ ଏଇଠି। ଏଠି ଏ ନଥିଲା, ବ୍ଲାକବୋର୍ଡ ଥିଲା, ଯୋଉଠିକି ଆମେ ମାଡ଼ ଖାଇଛୁ। ଏଇଠି ଠିଆ ହେଇକି ଥରୁଥିବୁ, ଥରୁଥିବୁ, ମାଡ଼ ଖାଇଛୁ। ସାର୍ ବେଶୀ ମାରନ୍ତି। ଆମର ଥିଲେ ତପନ ସାର୍ ନା, ତପନ ସାର୍ ନା ମାଧବ ସାର୍, ମାଧବ ସାର୍ ଥିଲେ। ମୁଁ ବହୁତ ମାରନ୍ତି।
ମ୍ୟାଥରେ ସେତେବେଳେ ଡର ଲାଗୁଥିଲା, ରାଗ ଲାଗୁଥିଲା।
ସାର୍ ଆସିବେ ଆମ ଡର।
ଏବେ ରେସପେକ୍ଟ ଆସୁଛି, ବହୁତ ଭଲ ପାଇବା।
ମାଧବ ସାର୍ ଏତେ ସୁନ୍ଦର।
ବ୍ରିଲିଆଣ୍ଟ, ମ୍ୟାଥମେଟିକ୍ସରେ ବ୍ରିଲିଆଣ୍ଟ।
ବହୁତ ସୁନ୍ଦର ବୁଝିବା।
ସାର୍ ସରି, ସେତେବେଳେ ମନ ଖୋଲି କହିପାରୁନି, ଏବେ କହିଦେଉଛୁ, ଦେଖୁଥିବେ। ମାନେ ଆପଣଙ୍କ ମ୍ୟାଥ ପାଠ ପଢ଼ା ଏବେ ଆମ ସ୍କୁଲରେ ଆପଣ ନାହାନ୍ତି, ମୁଁ ଜାଣିଛି ପଳେଇ ଯାଇଛନ୍ତି ଅଲଗା।
ହେଡମାଷ୍ଟର ହେଇକି ଯାଇଛନ୍ତି।
ହେଡମାଷ୍ଟର ହେଇକି ଯାଇଛନ୍ତି, କିନ୍ତୁ ସେଭଳିଆ ଟିଚର ସବୁ ସ୍କୁଲରେ ଦରକାର।
ଦେଖନ୍ତୁ, ପୁରା ଦେଖେଇ ଦେଉଛି। ମୋବାଇଲ ଲେଖିଛି 2007 ବ୍ୟାଚ୍, ପଢ଼।
Thank you all school staff for keeping our school safe and beautiful.
ଏଇଟା ଆମ ପୁରା କ୍ଲାସ୍ ଥିଲା। ଏପଟେ ଝିଅ ପିଲା ବସୁଥିଲେ, ଆମେ ଏପଟେ ପୁଅ ପିଲାମାନେ ବସୁଥିଲୁ। ସେତେବେଳେ ଡେସ୍କ କିନ୍ତୁ ନାହିଁ ଏବେ।
ଏବେ ସ୍କୁଲ ଆମେ ବୁଲିଲେ, ସବୁ କଲେ। ଏବେ ପିଲା ସବୁ ଆସିଲେଣି ଗୋଟେ ଗୋଟେ ହେଇକି, ମ୍ୟାକ୍ସିମମ୍ ପିଲା ଆସିଗଲେଣି। ରୋଷେଇ ପାଖକୁ ଯିବା, କ'ଣ କ'ଣ ଆଇଟମ୍ ହେଇଛି ଦେଖିବା। ଆଉ ପିଲା କିଏ ଆସିଲେଣି, କ'ଣ କିଏ କ'ଣ ଲାଇଫରେ କ'ଣ ଚାଲିଛି, ସମସ୍ତେ ସଞ୍ଜ ସଞ୍ଜ କଥା କହିବେ, ଶୁଣିବା, ସମସ୍ତଙ୍କୁ ଚିହ୍ନିବା, ଯିବା।
ଚାଲ।
ସାର୍।
ଏଇ, ଏଇଠି କିଏ ପଢୁଥିଲା? ତୋ ମମି ପଢୁଥିଲା? ତୋ ମମି ସ୍କୁଲ। ଏଇଠି କିଏ ପଢୁଥିଲା କହିଦେ। ଏଇଠି କିଏ ପଢୁଥିଲା? ତୋ ମମ୍ ପଢୁଥିଲା? ୟେସ୍। ଦେଖ ସବୁ ଏଇ ମା ସାରଳା ହସିଲେ। ଇଏ ଲିପା, ପୁରା ସବୁ ନିକ୍ ନେମ୍। ଇଏ ଲିପା, ଇଏ ଝୁମା, ତ ଏଇ ସମସ୍ତେ ତ ହାଲୋ ସବୁ।
କୋଉଠିକି ଆମେ ସ୍କୁଲରେ।
ଆମର ଏଠି ରୋଷେଇ ଚାଲିଛି, ପୁରା ରୋଷେଇ ଚାଲିଛି। ଏଠି ମଟନ୍ ରେଡ଼ି ହେଇକି ଅଛି, ତିଆରି ହେବ। ରଞ୍ଜନ ଆମର ରୋଷେଇ, ଏଇ ମୋ ସମୁଦି ତାର କୋଲ୍ଡ ଡ୍ରିଙ୍କସ୍ ପିଇଲେ। ଜୟ ଜଗନ୍ନାଥ। ଦେଖ, ରଞ୍ଜନ ରୋଷେଇରେ ଏକ ନମ୍ବର ଆମ ଏପଟ ଏରିଆରେ। ତ ଏକ ନମ୍ବର ରୋଷେଇ କି ଡକା ହେଇଛି।
ପଦ୍ମନାଭ ହାଇସ୍କୁଲର କୋଉ ମସିହା?
ଆମର 2007।
2007 ମସିହାଙ୍କ ପିଲା ପାଇଁ ଯାହା 2025 ମସିହାଟା ବିଦାୟ ରଜନୀ, ଯାହା ଶୁଭେଚ୍ଛା। ହଁ।
ଏଇଠି ଆମର ଏଇ ରୋଷେଇ ଚାଲିଛି ପୁରା। ଏଇଟା କ'ଣ ହେଉଛି? ପକୋଡ଼ା, ପକୋଡ଼ା ଚାଲିଛି।
ଜଣକୁ କହିଲେ 250 ଗ୍ରାମ ଆଣିବୁ।
ଆଉ ଯାଉଛି।
ଥଣ୍ଡା ଖୋଲ ଥାଉ।
ଖାଲି ଥଣ୍ଡା ଆସୁନଥିଲା, ଆସିକି ଏବେ ତାର ଖାଇବା ଚଲେଇଛି।
ଆସିଛି କହୁନୁ।
ଆସିକି ତାର ଖାଇବା ଚଲେଇଛି। ଖାଇ ଖାଇକି ଦେଖ, ଗଲା ପର୍ଯ୍ୟନ୍ତ ଖାଇବ। ଆପଣମାନେ ଦେଖିବେ, ପିଲାଟି ଗଲା ପର୍ଯ୍ୟନ୍ତ ଖାଇବ। ହେଲା, ଏଇ ମୋ ସମୁଦ୍ର ଝିଅ ପାଇଁ ସବୁ ହେଉଛି। ଏଠି ସୁମିନା ଖାଉଛି, ତା ପାଇଁ ଏକ, ଦୁଇ, ତିନି, ମୁଁ ଚାରି, ଏପଟେ ମନ୍ଦିର ଅଛି ଭିତରେ ପାଞ୍ଚ। ଆମେ ପାଞ୍ଚ ଜଣ ଏଠି ଅପେକ୍ଷା କରି ଠିଆ ହେଇଛୁ। ସେ ଗୋଟେ ପିଲା ଖାଉଛି, ସେ ଆଇଲା ବେଳକୁ କ'ଣ ଖାଉଛି ତାର, ଆସିଲା ବେଳକୁ ଖାଉଛି ସେ ତାର। ହେଇ ହେଇ ଦେଖ, ଏଇଟା ବହୁତ ଖୋଇ ଦଉଛି, ଦେଖ ସେ କେମିତି ଖାଉଛି। ହେଲା କି? ଆମେ ପାଞ୍ଚ ଜଣ ପିଲା ଜଣ ପାଇଁ ଅପେକ୍ଷା କରୁଛୁ। ଏଟା ବହୁତ ତା ବୋଉର ଗେଲା ଝିଅ, ତାକୁ ଖୋଇ ଦଉଛି କିନ୍ତୁ। ହେଇ ଅନା, ଏଇ ଆମ୍ବୁଡ଼ି ପଡୁଛି। ହଁ, ସାନ ଝିଅ ପାଖରେ ବସି ତାକୁ ପଚାରୁନାହାନ୍ତି। ହେଲା, ଖାଲି ବଡ଼ ଝିଅ, ହଁ, ବଡ଼ ଝିଅ ବୋଲି କହିଦଉଛନ୍ତି। ସଜାଉଛି ସେ ଆସିକି ଜମା ସଜାଉଛି। ଆମେ ଖାଲି ଗାଧେଇ ଭଲ କିନ୍ତୁ ସାବୁନ ଟିକେ ଲଗେଇଲୁ ସକାଳୁ ଉଠି କଷ୍ଟ। ଆମ ମମି ଯୋଉ କଣ ଏଠି ଆମର କୋଲ୍ଡ ଡ୍ରିଙ୍କସ୍ ଢଳାଇକି ଦିଆହେଉଛି। ସବୁ ପିଇ ପାଇ ଗଲେଣି, ସବୁ ଖାଇ ପିଇ ପିଇ ପାଇ ଗଲେଣି ସବୁ। ହେଲା କି? ଆଉ ଭିତରେ ଆମର ସବୁ ବଚା ପାଟି ସବୁ ଏଠି ବସିକି। ହଁ, ଏ ସବୁ ଯାକ। ହଁ, କହ।
ଇଏ ମାଧ ସାର୍ଙ୍କର ଆଜ୍ଞାଧୀନ ଛାତ୍ର।
ଆଜ୍ଞା ଦିନ ଛାତ୍ର।
ଭଲ ପଢ଼େ।
ହଁ, ମୁଁ ଟିକେ ଦେଉଛି।
ଏ ଭାଇ, ମୋ ଭାଇ।
ପାନ ଖାଇବୁ କି?
କି ପାନ ଭାଇ? ମତେ ମାନ
ସ୍ପେଶାଲ ପାନ।
ମାଧ ସାର୍ ଆଜ୍ଞାଧୀନ ଛାତ୍ର।
ମାଧ ସାର୍ଙ୍କର ମେନ୍ ଛାତ୍ର ଏଇ, ନ ଆସିଲେ ତାକୁ ଖୋଜିବେ।
ମାଧ ସାର୍ ଭଲ ମ୍ୟାଥ୍ ପଢ଼ଉଥିଲେ।
ଥରକରେ ବୁଝିଯାଏ ପିଲାଟି, ଭଲ ବୁଝୁଥିଲା। ହଁ, ସେଇ କଳାପଟା ଆମର ଆଗରୁ ଥିଲା।
ଟିକେ ଭଲ ପାଆନ୍ତି ରାତିରେ। ଆଉ ଇଏ ହେଉଛି ଆମ ଖଗା ସାର୍ଙ୍କର ସାନ ପୁଅ।
ଯୋଗ୍ୟ ପୁତ୍ର।
ବହୁତ ଭଲ ଶିକ୍ଷକ, ସେ ରିଟାୟାର୍ଡ ହେଇଗଲେଣି। ଇଏ ପାଠ ଏତେ ଭଲ ପଢ଼େ ନା, ଏତେ ଭଲ ପଢ଼େ ନା, ବାଳୁଙ୍ଗାଟି ଦେଖ, ମୁହଁ ଦେଖା, ବାଳୁଙ୍ଗାଟି, ଅଳ୍ପ ବାଳୁଙ୍ଗା, ବେଶୀ ନୁହଁ। ଭଲ ପିଲାଟେ, ସାତ ଆଠଟା ଝିଅଙ୍କୁ ଭଲ ପାଇଥିଲା।
କିଛି କହିବନି, ଚୁପଚାପ ଭଲ ପାଇ ତ ଲୋକ ଜାଣିନଥିବେ। କୋଚକୁ ସବୁ ଦେଖ, ଯୋଉଟା ଠିଆ ହେଇଛନ୍ତି ଯେମିତି ଅଡ଼ିସନ୍ ଦେବାକୁ ଯିବେ, ବିୟୁଟି କୁଇନ୍ ଅଡ଼ିସନ୍ ହେଉଛି କି। ଯୋଉ 20-22 ଟଙ୍କିଆ ହସ ତମର ସବୁ ଦେଖ,
ରାଗି ହେଇଛି।
ଏ ଯୋଉ 22 ଟଙ୍କିଆ ହସ। ଭାଇ ତାର ଆମର ଏଠି ବସିଯାଇଛି। ଭାଇ ବେ, କ'ଣ କହ ବିଜୁ ନାଁରେ ଦୀପଦ। ସେ ସେଠି ବାହାରୁନି, କୁଣ୍ଡା କୁଣ୍ଡି ହେଲେ ଆଉ। ଏ ମା ଶାରଳାକୁ ମା ବିମଳା। ଇଏ ତାର ଆଜି ପାଲା ଗାଇବ। ଏ ଠିକିନା ଆଜି ପାଲା ଗାଇବ। ଏଇ ଲୋ, ଏଇଟା ପକେଇବି କହିବୁ।
ଭିଉ ବଢିବା ପାଇଁ ସେ କଣ ସେ କରୁଛି ମାନେ ଭଗବାନ ପୁରା।
ସଦାବେଳେ ତ କୁହିନି ଆଉ।
ଏଇ ଏଇ ମୋ ଦାଦା ଦେଖ, ମୋ ଦାଦା କ'ଣ କହୁଛି।
ଏ ଭିଡ଼ିଓ କରି ଧୂପକାଠ ମାଇକିନା ସହିତ ମିଶେଇ।
ଦେଖ, ପୁରା ସମସ୍ତେ ଏଠି ମାନେ ତାଙ୍କର ମେଳି ଚାଲିଛି ସ୍କୁଲ ଭିତରେ, କିଏ କାହାକୁ। ଏ ବୁଲ। ଏଇ ଦେଖ, ତୁ ତ ଖାଲି କୁଣ୍ଡା କୁଣ୍ଡି ସବୁ ଯାକ। ଆମେ ଏଇ ବଡ଼ ବଡ଼ ଗଛ ସବୁ ଆମେ ଲଗେଇଛୁ।
ସବୁ ଭିଡିଓ ବନଉଛୁ ତ?
ଏଇ ବଡ଼ ବଡ଼ ଗଛ ଗୁଡ଼ା ଦେଖ, ଏଇ ବଡ଼ ଗଛ ସବୁ ହେଇଛି, ତାକୁ ସବୁ ଆମେ ସବୁ ଲଗେଇଛୁ। ଦଶମରେ ଯେତେବେଳେ ସାଇନ୍ସ ସାର୍, କିନ୍ତୁ ଆମେ ସାଇନ୍ସ ସାର୍ ଯେତେବେଳେ ବିଜୁ, ଏ ବିଜୁ, ଏଇ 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 ପଟେ ପଳେଇ, ଏଇ ପଟେ ଲଗେଇଦବା। ଆସ, ଆସୁନୁ। ନା, ସମସ୍ତେ ପାଣି ନେଇକି ପଳେଇ, ପାଣି ନେଇକି
କେଡ଼େ ବଡ଼ ଗଛ ଟିକେ।
ଫଟୋ ଉଠେଇଥିବ ଏଠି।
ଆୟ ଆଗେ।
ଧୀରେ ଧୀରେ ଚାଲ। ଏଇ ଡୁଗ ମାରିବ ଖାଲି। କହିଲେ ତା ମାଇପ ମେକଅପ୍ ଛାଡ଼ିଗଲାଣି।
ଏଇ ଡୁଗ, ରୁପି, ରୁପି, ପାଣି ବାଲ୍ଟି ନେଇକି ଆ, ପାଣି ବାଲ୍ଟି ନେଇକି ଆ। ପାଣି କାହିଁ ତମ ଘରୁ ନେଇକି ଆସିବୁ? ଏଇ ଏଇ ସବୁ ଯେତେ ବଡ଼ ବଡ଼ ଗଛ, ଏଇ ଦେଖ, ଏଇ ଦେଖ, ଆମ ପୁରୁଣା ଟ୍ୟୁବୱେଲ। ଏଇ ଠିକ ନା, ଠିକ ନା? ଏଇ ଦେଖ, ଆମ ପୁରୁଣା ଟ୍ୟୁବୱେଲ। ଆମେ ପାଠ ପଢୁଥିଲୁ, ଏଇ ଟ୍ୟୁବୱେଲଟା ଥିଲା। ଏଇ ସାର୍ ଚାଷ ବାସ କରିଥିଲେ। ଏଗୁଡ଼ା ସବୁ ବାଇଗଣ ଫାଇଗଣ ଲଗେଇଥିଲେ। ଧ୍ରୁବ ସାର୍ ଏଗୁଡ଼ା ସବୁ ବାଇଗଣ ଫାଇଗଣ ଲଗେଇଥିଲେ।
ତମ ନାଁ ଚେଞ୍ଜ କରିଦେଲେ ଆଉ ସେମିନାର ଗୋଟେ ଧାନ
ଆଚ୍ଛା, ଗଛଟା କୋଉଠି ଲଗେଇବା କୁହ? ଶୁଣ, ଯା ଯା ଯା।
ଆମେ ସବୁ ବଡ଼ ବଡ଼। ଏଠି ଗୋଟେ ଛୋଟ ଛୁଆଟେ, ସେ ରାଗିଛି ତା ମାମା ଉପରେ ରାଗିକି, ତା ମାମା ଉପରେ ରାଗିକି ସେ କେମିତି ମନ ଦୁଃଖ କରି ବଇଛି। ଆଇସ୍କ୍ରିମ୍ ଦିଆହେଲାନି। ଏ ସବୁ ଛୁଆଙ୍କୁ ଆଇସ୍କ୍ରିମ୍ ଦିଆହଉଛି, ଯା।
ଦି ଜଣ ହାତ ଆସୁନି, କିଛି ହବନି।
ଦେଖ, ପୁରା ଫଟୋ ଉଠା ସେକ୍ସନ୍ ଚାଲିଛି। ସମସ୍ତେ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଏ ଦେଖ, ପୁରା ଫଟୋ ସେସନ୍ ଚାଲିଛି।
ଲାଇକ୍ ନହେଲା ତ ବଡ଼ ବାପା ତୋତେ ଭୟ।
ଓକେ। ଏଇ ମୋ ସମୁଦି ଦେଖ, ସମସ୍ତେ ଆମେ
ସୁନ୍ଦର କରି ଖାଇ ର ର ଆଇ ସୁନ୍ଦର କରି।
ଆମ ସମୁଦି ପାଖରେ ସବୁ ଅଛୁ।
ୟେସ୍, ଆପଣ କିଛି କୁହନ୍ତୁ।
ମୁଁ ଆଉ କଣ କହିବି? ସମସ୍ତେ ଆମକୁ
ଆପଣଙ୍କର ଏବେ ଫିଲିଙ୍ଗସଟା କଣ?
ଦେଖିକି ବହୁତ ଖୁସି ଲାଗୁଛି।
ଫିଲିଙ୍ଗସଟା କଣ ଏବେ?
ଆଜି ଏମିତି
ମୋ ଭାଇ ବି କିଛି କହିବ ବହୁତ।
ହଁ, କୁହନ୍ତୁ କୁହନ୍ତୁ।
ମୋ ସମୁଦି କିଛି। ଏ ହିନ୍ଦୀ ମାଷ୍ଟର। ଖଟା ନେଇକି ଆସିଛି, ଏଇ ଖଟା ଦଉଛି।
ବିକ୍ରମ ଭାଇ ବହୁତ ବଢ଼ିଆ ଦଉଛନ୍ତି। ଏ ପିଲାଟି ଆମର ବହୁତ ଶାନ୍ତଶିଷ୍ଟ ପିଲାଟା ବସିଛି, ହେଲା, କାହାକୁ କିଛି ମାନେ ଡିଷ୍ଟର୍ବାନ୍ସ ନାହିଁ, ଆରାମସେ ବସିଛନ୍ତି। କିନ୍ତୁ ସାର୍ ଲୋକ, କିନ୍ତୁ କୌଣସି ଇଏରେ ନାହିଁ। ଆଉ ଇଏ ପିଲାଟି, ହଁ, ଏ ପିଲାଟି ଆମ କାଳିଆ ବାବୁ।
ଏତେ ଦିନ ବନ୍ଧୁତ୍ୱ ଗୋଟେ ମିଶିଲେ ତା ପାଇଁ ଭଲ।
Yes.
କିନ୍ତୁ ଆମର
ହଁ, ଛାଡ଼। ସାର୍, ଆଉ କିଛି ଲାଗିବ କି? ଲାଗିବନି। ଆପଣଙ୍କର ଆଉ କିଛି ଲାଗିବ? ଓକେ, ଟିକେ ଜୋର କହିବେ। ଓକେ।
ମୋ ଭାଇ ସବୁ ଯାକ ଭିଡ଼ିଓ କଲା ଖାଇବା ଅବସ୍ଥାରେ ଆମେ। ବହୁତ ବହୁତ ଧନ୍ୟବାଦ ମୋ ଭାଇକି। ଏଇ ମୁଁ ଦାଦା କଣ ରହିଥା ରହିଥା ରହିଥା।
ବଢିଆ ହେଇଛି, ବହୁତ ଦିନ ପରେ ହେଇଛନ୍ତି, ବଢିଆ ଲାଗୁଛି, ହବା ଦରକାର।
ଅବିନାଶ ଭାଇ ଆମର ଏଇଠି ଅଛନ୍ତି, ଗୋଟେ ଇନଷ୍ଟାଗ୍ରାମର ମାନେ ଇନଷ୍ଟାଗ୍ରାମ କିଙ୍ଗ। ସେପଟେ ମୋ ସମୁଦି।
ଆମର ହିରୋ ବୋଲି ଗୋଟେ ପିଲା ଅବିନାଶ ଦାସ। ତୁ ବାଲା ବେଶୀ ଗପ ନା।